ଅଧମୁଣ୍ଡା ରାମଖମ ଡୁଙ୍ଗରି ପାଖେ ଏକ ମର୍ମାହତ ସଡ଼କ ଦୁର୍ଘଟଣା ଘଟିଯାଇଛି। କଳାହାଣ୍ଡି ଜିଲ୍ଲା କାର୍ଲପଡ଼ା ଫାଣ୍ଡି ଅଧୀନସ୍ଥ ଅଧମୁଣ୍ଡା ଗାଁ ରାମଖମ ଡୁଙ୍ଗରି ପାଖେ ଏକ ମର୍ମାହତ ସଡ଼କ ଦୁର୍ଘଟଣା ଘଟିଯାଇଛି। ସୂଚନା ଥାଉ କି ତା 9/7/2023 ତାରିଖ ଦିନ 10 ଘଣ୍ଟା 30 ମିନିଟ୍ ସମୟରେ ମାଡ଼ିଙ୍ଗ ପଟୁ ଏକ ଟ୍ରଲର ଗାଡ଼ି ନମ୍ବର CG 04 NT 5572 ପାଷ୍ଟିକୁଡ଼ି ଅଭିମୁଖେ ଯାଉଥିବା ବେଳେ ଉକ୍ତ ଟ୍ରଲର ଗାଡ଼ି ଚାଳକଙ୍କୁ ବେପରୁଆ ଓ ଦ୍ରୁତଗତି ଡ୍ରାଇଭିଂ ଯୋଗୁଁ ଅଧମୁଣ୍ଡା ଗ୍ରାମ ନିକଟସ୍ଥ ରାମଖମ ଡୁଙ୍ଗରି ପାଖେ ଏକ ମୋଟର ସାଇକେଲ TVS ସ୍ପୋର୍ଟକୁ ଧକ୍କା ଦେଇଥିଲେ। ଉକ୍ତ ମୋଟର ସାଇକେଲ ନମ୍ବର OR 08 E 2935ର ଚାଳକ ମେଦିନୀପୁର ନିବାସୀ ବୃନ୍ଦା ଶବର, ପିତା ସହଦେବ ଶବର, ବୟସ 43 ବର୍ଷ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଉକ୍ତ ଟ୍ରଲର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ସ୍ଥାନୀୟ ଜନସାଧାରଣଙ୍କଠାରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଜନସାଧାରଣଙ୍କ ସୂଚନା ପାଇଁ କଲାପଡ଼ା ଫାଣ୍ଡି ବାବୁ ଅସିତ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଜନସାଧାରଣଙ୍କୁ ବୁଝାସୁଝା କରିବା ସହ ଭବାନୀପାଟଣା ସଦର ଥାନାକୁ ଖବର ଦେବାରୁ ଏସ୍ଆଇ ଟୁନା ସେଠୀ ବାବୁ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଗାଡ଼ି ଜବତ କରି ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶବଗୃହକୁ ପଠାଇ ଦେଇଥିବା ବେଳେ ଉକ୍ତ ବ୍ୟକ୍ତିଙ୍କୁ କିଛି ପରିଚୟ ପାଇନଥିବା ଭବାନୀପାଟଣା ସଦର ପୋଲିସ ପକ୍ଷରୁ ସୂଚନା ମିଳିଛି। ଅପରପକ୍ଷରେ ଦୁର୍ଘଟଣା ଘଟାଇଥିବା ଟ୍ରଲର ଗାଡ଼ିକୁ ଜବତ କରିବା ସହ ପଳାୟନ କରିଥିବା ଡ୍ରାଇଭରଙ୍କୁ କାବୁ କରିବା ସହ ସଦର ଥାନା ଆଣି ତଦନ୍ତ ଚାଲୁଥିବା ଏସ୍ଆଇ ଟୁନା ସେଠୀଙ୍କଠାରୁ ସୂଚନା ମିଳିଛି। କଳାହାଣ୍ଡିରୁ ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର।